ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଏନ.ସି.ସି ୟୁନିଟ ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣରେଖା ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ କୁମାର ଦାସ ଆନୁଷ୍ଠାନିକ ଭାବେ ଏନ.ସି.ସିର ପଦାତିକ ଓ ନୌସେନା ବିଭାଗ ଉଦ୍ଘାଟନ କରିଛନ୍ତି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥଳସେନାର ସୁବେଦାର ତପମ୍ୟାନ ଜ୍ୟାକ୍, ମୁଖ୍ୟ ବକ୍ତା ଭାବରେ ଏନ.ସି.ସି ବିଭାଗର ଅଧିକାରୀ ରବିନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟର ଏନ.ସି.ସି ଶିକ୍ଷକ ରାଜେନ୍ଦ୍ର ବେହେରା, ସରୋଜ କୁମାର ଗିରି, ଏନ.ସି.ସିର ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କବାଟ ପ୍ରମୁଖ ଯୋଗଦେଇ ଏନ.ସି.ସିର ଛାତ୍ରଛାତ୍ରୀ ଓ ଯୁବ ସମାଜକୁ ଶୃଙ୍ଖଳିତ କରିବା ସହିତ ଦୃଢ଼ତା ଓ ସମର୍ପଣ ଭାବ ପ୍ରତି ମଜବୁତ ସଂକଳ୍ପ ଦେଇଥାଏ। ଏହା ସେମାନଙ୍କୁ ସୁନାଗରିକ ସହିତ ରାଷ୍ଟ୍ର ଗଠନ, ରାଷ୍ଟ୍ର ସୁରକ୍ଷା, ଦେଶାତ୍ମବୋଧ, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ତାଲିମ ଦେବା ସହିତ ସେବା ପ୍ରତି ଆକୃଷ୍ଟ ମଧ୍ୟ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
This NCC, what to speak, tremendous benefit for a student can get. The main motto is discipline and unity. And three aims that developing leadership, sportsmanship, number one. Number two, to create trained manpower so that they can be used.
ଉଭୟ ପଦାତିକ ଓ ନୌସେନା ବିଭାଗରେ ମୋଟ 150 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।